ଆଜି ସକାଳେ ସୂର୍ଯ୍ୟ ସୁନ୍ଦର ଭାବେ ଉଦୟ ହୋଇଛନ୍ତି। ବସନ୍ତ ଋତୁ, ଫୁଲ ବି ଫୁଟିଛନ୍ତି। ପୃଥିବୀ ଠିକ୍ ସମୟରେ ଘୁରୁଛି। ଏପରିକି ଚନ୍ଦ୍ର ବି ସଠିକ୍ ଭାବେ ପରିକ୍ରମା କରୁଛି। ପୁରା ଗ୍ୟାଲାକ୍ସି ଠିକ୍ ଭାବେ ଚାଲୁଛି। ଏ ବ୍ରହ୍ମାଣ୍ଡରେ କୋଟି କୋଟି ଗ୍ୟାଲାକ୍ସି ଅଛି। ପ୍ରତ୍ୟେକଟି ଆଜି ଭଲ ଭାବରେ କାମ କରୁଛନ୍ତି। କିନ୍ତୁ ଆପଣଙ୍କ ମୁଣ୍ଡରେ ଗୋଟେ ପୋକ ପଶିଯାଇଛି ଆଉ ତା ଘୁରି ବୁଲୁଛି। ଗଲା ଦିନଟା ଖରାପ। ଗୋଟେ ଛୋଟ ପୋକଟେ ମୁଣ୍ଡରେ ପଶିଛି, ମୁଣ୍ଡ ଭିତରେ ଚାଲିଛି, ପୁରା ଦିନକୁ ଖରାପ କରିଦେଉଛି। କେବଳ ଦୁଇଟି ଜିନିଷ ଆପଣଙ୍କୁ ସମ୍ଭାଳିବାର ଅଛି, ଆପଣଙ୍କ ଦେହ, ଆପଣଙ୍କ ମନ। ଏ ଦୁଇଟିକୁ ଠୁଳ କରିଛନ୍ତି। ଯଦି ଆପଣ ଏ ଦୁଇଟି ଜିନିଷରୁ ପରିଚିତି ନ ଖୋଜନ୍ତି, ସବୁକିଛି ଠିକ୍ ରହିବ। ଦେହ ଏକ ଅଦ୍ଭୁତ ଯନ୍ତ୍ର। ସମଗ୍ର ବ୍ରହ୍ମାଣ୍ଡକୁ ଅନୁଭବ କରିବା ପାଇଁ ଦେହ ଏକ ଆଣ୍ଟେନା ପରି କାମ କରିବ।